Everyone, welcome back to Odia GK Zone. Friends, ଆଜିର ଏହି ଭିଡ଼ିଓରେ ଆମେ କିଛି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯେପରିକି ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ, କେଉଁ ଦେଶରେ ସିନେମା ଘର ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆପଣମାନେ ପ୍ରତିଦିନ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ବେଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ କଙ୍ଗାରୁ ଓ ଭଇଟା। ଏହା ଆମେରିକାରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ସିନେମା ଘର ନାହିଁ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଭୁଟାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀର ଡେଣାର ରଙ୍ଗ ନଅ ପ୍ରକାର? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଅଷ୍ଟ୍ରେଲିଆର ପିଠା ପକ୍ଷୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ମଶା ନାହାନ୍ତି? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚନ୍ତି? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଆମେରିକା ଓ ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଧ୍ରୁବୀୟ ପେଙ୍ଗୁଇନ୍। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱରେ କେଉଁ ଦେଶ ପରାଧୀନ ହୋଇନାହିଁ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ନେପାଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ବିଟର୍ନ ପକ୍ଷୀ। ଏହା ଦକ୍ଷିଣ ଆମେରିକାରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀରେ ମାଛ ଦେଖାଯାଆନ୍ତି ନାହିଁ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଜର୍ଡାନ ନଦୀ। ଏହା ଫିଲିସ୍ତିନରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ହମିବା। ଏହା କ୍ୟୁବାରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ କିଏ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ବାଉଁଶ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୃକ୍ଷ ସବୁଠାରୁ ଅଧିକ ଅମ୍ଳଜାନ ଦିଏ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଅଶ୍ୱତ୍ଥ ବୃକ୍ଷ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମାଛ ଛୁଆ ଜନ୍ମ କରି ଛୁଆକୁ କ୍ଷୀର ଦିଏ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ସିଲହ୍ୱେଲ୍ ମାଛ। ନେକ୍ସଟ କ୍ୱେଶ୍ଚିନ୍, ଟର୍ଚ୍ଚ ପରି ଜଳୁଥିବା ମାଛର ନାମ କ'ଣ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଜାଇଜେଣ୍ଟକ୍ସ। ନେକ୍ସଟ କ୍ୱେଶ୍ଚିନ୍, ଆହତ ହେଲେ କେଉଁ ପଶୁ ମଣିଷ ପରି କାନ୍ଦେ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଭାଲୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀ ଖଣ୍ଡିଆ ଜୋତାକୁ ଖାଇ ହଜମ କରେ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଓଟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ବହୁତ ଖଟା ମିଳେ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ବ୍ରାଜିଲ ଜଙ୍ଗଲରୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଚିଙ୍ଗୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ରହିଛି ଆପଣମାନଙ୍କ ପାଇଁ, କିଏ ମା ପରି ସୁଖଦାନ କରେ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ପ୍ରତିଦିନ ଏଇଭଳି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।